ଅଧିକ ସମୟ ରହିବାର ଇଚ୍ଛା ଥିଲା, ଇଚ୍ଛା ଅଛି ମଧ୍ୟ, କିନ୍ତୁ ଆଉ ଗୋଟେ କାର୍ଯ୍ୟକ୍ରମ ମାନେ ସେଇ ଏକା ସମୟରେ ହେଉଥିବାରୁ ତାଙ୍କୁ ଟିକେ ସମୟ ମାଗିକି ଇଆଡ଼ୁ ଆସି ପଳେଇ ଆସିଛି। ତ ଆଜି ମୋର ନନା ଥିଲେ ରାଧାମୋହନ, ସବୁଠୁ ବେଶୀ ଖୁସି ହେଇଥାନ୍ତେ, କାହିଁକି ନା ଯେତେବେଳେ ବି ଅକ୍ଷୟ ଭାଇ, ଶେଷ ଭାଇ ହେରିକା ଯାଆନ୍ତି ଆମ ଘରକୁ, ଆଲୋଚନା ହୁଏ ନବନିର୍ମାଣର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ, ଏ ଜୈବିକ କୃଷି କଥା ସବୁବେଳେ ହିଁ ଉଠେ। ସବୁବେଳେ ନନା କହୁଥିଲେ ଯେ ଚାଷୀମାନଙ୍କ ସାଙ୍ଗରେ ବସିବାର ଅଛି, କାମ କରିବା, ଏସବୁ ବିଷୟରେ ଆଲୋଚନା ହେଉଥିଲା। ବୋଧେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ଭାବେ ଜୈବିକ କୃଷିକୁ ନେଇକି, ତ ସେଥିପାଇଁ ମୁଁ ଆଜି ତାଙ୍କୁ ମନେ ପକାଉଛି। ବିଶ୍ୱ ପରିବେଶ ଦିବସ ଆଜି ଗୋଟେ ବହୁତ ଭଲ ଦିନ, ଆମେମାନେ ଏକାଠି ହେଇଛେ। ଏଠି ଆଜି ଆମେ ଯେଉଁଠି ଏକାଠି ହେଇଛେ, ଆମେ କଥାବାର୍ତ୍ତା ହେଉଛେ, କିନ୍ତୁ ବହୁ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଚାଲିଛି, ଲୋକମାନେ ଗଛପତ୍ର ଲଗାଉଛନ୍ତି, କୋଉଠି ଆନ୍ଦୋଳନ ଚାଲିଛି, ମାଇନିଂକୁ ନେଇକିରି, ଗଛ କଟାକୁ ନେଇକି ବିରୋଧ ଚାଲିଛି, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ଚାଲିଛି। ତ ଆମର କୃଷକ ଯେଉଁ ସାଥୀମାନେ ଅଛନ୍ତି, ଆପଣ ଆଜି ଜୈବିକ କୃଷିରେ ଆଗ୍ରହ ଦେଖେଇଥିବାରୁ ଆଉ ଏକାଠି ହେଇଥିବାରୁ ସେ ବିଷୟ ପାଇଁ ମୁଁ ଆପଣଙ୍କୁ ବହୁତ କୃତଜ୍ଞତା ଜଣାଉଛି ପ୍ରଥମେ। ଆପଣମାନେ ଯେଉଁମାନେ ଅଛନ୍ତି, ଚାଷ ସାଙ୍ଗରେ ସିଧାସଳଖ ହଉ ବା କୌଣସି ପ୍ରକାର ହଉ, ବିଭିନ୍ନ ଭାବରେ ସମ୍ପର୍କ ରହିଛି ଆପଣଙ୍କର। ତେଣୁ ଜୈବିକ କୃଷି କାହିଁକି, ମୋତେ ଲାଗୁନି କି ମୁଁ ବେଶୀ କିଛି ବୁଝେଇବା ଦରକାର, କିନ୍ତୁ ଆଉ ଗୋଟେ କଥା କହିବି, ସେଥିରୁ ଆପଣ ଅନୁମାନ କରିବେ ଯେ କାହିଁକି ଦରକାର ପ୍ରକୃତରେ। ଯେଉଁମାନଙ୍କର ମୋବାଇଲ ଅଛି, ମୁଁ ଅନୁରୋଧ କରିବି ଟିକେ କାଲକୁଲେଟର ଅନ୍ କରିବା ପାଇଁ, ଯେ ଆମେ ହାରାହାରି ଜୀବନ କାଳ ଭିତରେ ଆମେ ସବୁଦିନ ଯଦି ଦେଖିବା, ମିନିମମ୍ 3ଟା ମିଲ୍ ଖାଉଛେ ହାରାହାରି ମୁଁ କହୁଛି। ସେ ଚା, ବିସ୍କୁଟ, ଖଜା ପିଠା ଏସବୁ କିଛି ମିଶଉନି। ଅତି କମରେ 3ଟା ମିଲ୍, ସକାଳ ଖାଇବା, ଖରାବେଳ ଖାଇବା, ରାତି ଖାଇବା, ଆମେ ପ୍ରାୟତଃ ଅଧିକାଂଶ ଲୋକ ଖାଉ। ଯେଉଁମାନଙ୍କୁ ଖାଇବାକୁ ମିଳେ 3 ଓଳି ଆମେ ଖାଉ। ତ ଦିନକୁ ଭାଇ, ଆପଣଙ୍କ ବୟସ କେତେ ହେଲା? 55। ଟିକେ ହିସାବ କରିବାକୁ ସୁବିଧା ହେବ ବୋଲି ତାଙ୍କ ବୟସଟା ଟିକେ କମେଇ ଦେଉଛି। ଧରନ୍ତୁ ତାଙ୍କର ବୟସ 51 ବର୍ଷ ଅଛି, ତ ବର୍ଷ ମାନେ ପ୍ରଥମ ବର୍ଷଟା ଆମେ ପିଲାବେଳେ ପ୍ରାୟ ବାହାରୁ ବେଶୀ କିଛି ଖାଇନଥାଉ, ଆଉ ରହିଲା 50 ବର୍ଷ ଜୀବନର। ତ ଦିନକୁ 3ଟା ମିଲ୍ ହେଲେ ବର୍ଷକୁ 365 ଦିନ। କିଏ ହିସାବ କରିକି ମୋତେ କହିବେ କେତେଟା ମିଲ୍ ବର୍ଷକୁ ଖାଇଛନ୍ତି? ହଁ, 1095। ବହୁତ ଧନ୍ୟବାଦ ଆପଣଙ୍କୁ, ସାଙ୍ଗେ ସାଙ୍ଗେ କାଲକୁଲେସନ୍ କରିଛନ୍ତି। ତ ଅକ୍ଷୟ ଭାଇଙ୍କ ବୟସ ଯଦି ମୁଁ 50 ବର୍ଷ ଧରିବି, ତାହେଲେ 50 ବର୍ଷରେ କେତେଟା ମିଲ୍ ଖାଇଥିବେ ଟିକେ ଗଣିବେ? 54,750। ତ 4750 ମୁଁ ଫେଡ଼ି ଦେଉଛି। ସେଥିରୁ କେବେ ରୁଷିଥିବେ, କେବେ ଅନଶନ କରିଥିବେ, କେବେ ଉପବାସ କରିଥିବେ, କେବେ ଦେହ ଖରାପ ହେଇଥିବ, ତ ସେଥିରୁ ଛାଡ଼ିଦେଲି। ଆଉ ବାକି ରହିଲା 50,000 ମିଲ୍। ଯେଉଁ 50,000 ମିଲ୍ ଖାଇଛନ୍ତି, ତାଙ୍କୁ କିଏ ଯୋଗେଇଛି? ଚାଷୀମାନେ ଯୋଗେଇଛନ୍ତି। ତ ଆମେ ଅନେକ ଲୋକ ଅଛେ ଯେଉଁମାନେ ଚାଷୀମାନଙ୍କ ଉପରେ ସିଧାସଳଖ ନିର୍ଭର କରୁଛେ। ସେ ଯେତେ ଧନୀ, ଜ୍ଞାନୀ, ଗୁଣୀ, ମାନୀ, କ୍ଷମତାଶାଳୀ ଯାହା ବି ହୁଅନ୍ତୁ, ସେ କହିପାରିବେନି ଯେ ମୁଁ ସକାଳୁ ହେଲେ, ମୁଁ ଟିକେ ଅନୁରୋଧ କରିବି, କହିସାରିଲା ପରେ ତାଳି ବଜେଇବି। ଯେତେ ବଡ଼ ଲୋକ ହୁଅନ୍ତୁ, ଯେତେ ପଇସା, ଯେତେ କ୍ଷମତା ଥାଉ, ଆପଣ କେବେ ବି କହିପାରିବେନି ଯେ ସେ ଭଦ୍ରଲୋକ ସକାଳୁ ଉଠିଲେ ଯେଉଁ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, କୋଟିଏ ଟଙ୍କା ଖାଇବେ ବ୍ରେକଫାଷ୍ଟ, ଆଉ 5 କୋଟି ଖାଇବେ ଆପଣଙ୍କର ଲଞ୍ଚ, ଆଉ 8 କୋଟି ଖାଇବେ ଡିନର। ଏମିତି କିଏ ଖାଇପାରିବ? ଯେତେ ଦାମିକା ଗାଡ଼ି ମଟର, ଉଡ଼ାଜାହାଜର ମାଲିକ ହେଲେ ବି ସେଗୁଡ଼ା କିଛି ଖାଇପାରିବାର ନାହିଁ। ଆପଣଙ୍କୁ 3 ଓଳି ନିହାତି ଖାଦ୍ୟ ଖାଇବାକୁ ପଡ଼ିବ, ସକାଳୁ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ। ଆଉ ସେ 3 ଓଳି ଖାଦ୍ୟ ଚାଷୀମାନଙ୍କଠୁ ଆସୁଛି। ଆଉ ଯେଉଁ 50,000 ଟାଇମ୍ ସେ ଖାଇଛନ୍ତି, ଯଦି ଆମେ ଚିନ୍ତା କରନ୍ତୁ ଏ କଥା, ଆମେ ଯଦି ତାଙ୍କୁ ବିଷାକ୍ତ ଖାଦ୍ୟ ଯୋଗେଇଥିବା, ତାହେଲେ ଆମେ ସେଇ ପାପରେ ଭାଗି ହେବା ନା ନାହିଁ? ତ ଅଧିକାଂଶ ଜାଗାରେ ଯେତେବେଳେ ଚାଷୀମାନଙ୍କ ସାଙ୍ଗରେ କଥା ହେଇଛି, ସେମାନେ ଜମିକୁ ଗଲେ କହିବେ ବା ଆଲୋଚନାରେ କହିବେ, ଏଇଟା ଆମ ନିଜର ଖାଇବା ପାଇଁ ରଖିଛୁ, ଆଉ ଏଥିରେ ଆମେ ସାର ବିଷ କିଛି ପକାଉନୁ, ଆମେ ଦେଶୀ ବିହନ ପକେଇକି।
ଚାଷ କରୁଛୁ, ଭାଗ ପକେଇ ଚାଷ ଏଟା ବିକିବା ପାଇଁ, ଏଟା ଭାଗ ପାଇଁ।
ଗୁରୁଜୀ, ଜଲ୍ଦି ଟିକେ ଏମିତି ଏମିତି ବୁଲେଇକି ବୁଲେଇକି, ସେମିତି ହବନି, ବୁଲେଇ ଦିଅନ୍ତୁ।
ତ ଆଉ ବି ଅନେକ ଜାଗାରେ ଲୋକ ଅଛନ୍ତି, ଯେତେବେଳେ ଆଲୋଚନା ଅଧିକା ହେଇଛି ଯେ ସାର ବିଷୟରେ କ'ଣ ଅସୁବିଧା ହୁଏ, ସେମାନେ କହୁଛନ୍ତି କାହାର କ୍ୟାନ୍ସର ହେଲେ, ପାରାଲିସିସ୍ ହେଲେ ମୋର କ'ଣ ଯାଏ ଆସେ, ମୋତେ ପଇସା ଦରକାର।
ଅଫ୍ ଅଛି ତ? ଫୋନ୍ ଅଫ୍ ଅଛି ତ?
ଆପଣ ଚିନ୍ତା କରନ୍ତୁ,